ନମସ୍କାର, ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଆଶା କରୁଛି। ଆଉ ତାହେଲେ ଏବେ ଆମର ଶାଗ ଭଜା ହେଇଗଲା। ପଖାଳ ଖାଇବା ପାଇଁ ଆମେ ଝିଅର ମୋର ଏଇଠି ବସିଛୁ। ଆଉ ପଖାଳ ଏଇଠି ବଢ଼ା ହେଇକି ଆମର ଥୁଆ ହେଇଛି, ଦେଖ। ସକାଳୁ ସକାଳୁ କାମ ଆମର ସବୁ ସରିଗଲା। ମୁଁ ଏବେ ଶାଗ ତୋଳିକି ଆଣିଛି, ଆଉ 2-3 ପ୍ରକାର ଶାଗ, ଖଡ଼ା, ସଜନା ପତ୍ର, ଆଉ 2-3 ପ୍ରକାର ଶାଗ ଆଣିକି ତାକୁ ଭଲ ଭାବେ ଧୁଆଧୁଇ କରି କଟାକଟି କରିଦେଇଛି। ଏଇଠି ମସଲା ଦେଖୁଥିବେ, ଆଳୁ ଟିକ ଟିକ କରି କାଟିକି ରଖିଛି, ପିଆଜ ଆଉ ରସୁଣ ରଖିଛି। ଏବେ କଡ଼େଇ ବସେଇକି ଏଥିରେ ତେଲ ପକାଇ ଦେଇଛି, କାହିଁକିନା ସକାଳୁ ସକାଳୁ ଶାଗ ଭଜା ହେବ, ପଖାଳ ଖିଆ ହେବ। ଆଉ ତେଲ ତ ଗରମ ହେଇଗଲାଣି, ଟିକେ ଫୁଟଣ ପକାଇଦେବା। ଆଉ ଫୁଟଣଟା ପକାଇକି ତାପରେ ଏଇଠି ମୁଁ ଶାଗ ଗୁଡ଼ାକୁ କାଟିକି ରଖିଛି ଭଲ ଭାବେ। ଆଉ ଏଇଠି ଦେଖୁଥିବେ ଶାଗ ଗୁଡ଼ାକୁ, ଶାଗ ସବୁ କାଟିକି ରଖିଛି ଧୋଇକି। ଆଉ ଏଇଠି ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ବି ଭାଜି ହେଇଗଲେ ତା ସେଥିରୁ ଦୁଇଟା କାଢ଼ିକି ବାହାର କରିକି ରଖିବି। ଆଉ ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ପକାଇକି ଭଜା କରିଦେଲି। ଭଲ ଭାବେ ଟିକେ ଭାଜି ହେଇଗଲେ, ଲାଲ ପଡ଼ିଗଲେ ସେଥିରୁ ଦୁଇଟା ଭାବୁଛି ବାହାର କରିକି ରଖିବି। ଏଇଠି ପିଆଜ ଆଉ ରସୁଣ ଯେଉଁ ଛେଚିକି ରଖିଥିଲି, ପିଆଜ କାଟିକି ରଖିଥିଲି, ସେଇଟାକୁ ଏବେ ପକାଇକି ଭାଜୁଛି। ଆଉ ଭାଜି ହେଇଗଲା ପରେ ଲଙ୍କାଟା ଏଇଥିରେ ମୁଁ 3ଟା ଲଙ୍କା ପକାଇଛି, ଗୋଟେ ରଖିକି 2ଟା କାଢ଼ିନେବି ଭାବୁଛି, କାହିଁକିନା ପଖାଳ ଭାତରେ ଭଜା ଲଙ୍କା। ଏଇଠି 2ଟା ହେଇ ମୁଁ କାଢ଼ିଦେଲି, ଆଉ 2ଟା ଭଜା ଲଙ୍କା ରଖିଦେଲି। ଏଇଠି ତ ହେଇଗଲାଣି। ଆଳୁକୁ ଚୁନ ଚୁନ କରି କାଟିକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ଆଳୁଟା ପକାଇକି ଆଳୁଟା ଭାଜିଦେଲା ପରେ ଶାଗଟା ଟିକେ ତା ଦେହରେ ପକାଇବି। ଶାଗ ପଡ଼ିଗଲା ଆଉ ଆଳୁ ବି ପଡ଼ିଗଲା। ଏବେ ହଳଦୀ ଟିକେ ପକାଇବା, ଆଉ ଏ ଶାଗ ପାଇଁ ଯେତିକି ଆବଶ୍ୟକ ଲୁଣ ଲାଗିବ ସେତିକି ଲୁଣ ବି ପକାଇଦେବା। ଲୁଣ ବି ପଡ଼ିଗଲା। ଆଉ ଟିକେ ଏବେ ଗୋଳେଇ ଦେଇକି ଢାଙ୍କିଦେବା ହେବା ପାଇଁ। ଗୋଳେଇ ଦେଇକି ଢାଙ୍କିଦେବା। ଏବେ ଏଇଠି ମୁଁ ଗୋଳଉଛି। ଶାଗ ଭଜାଟି ଭଲ ଭାବେ ଗୋଳେଇ ଦେଲେ ସେଥିରେ ଆଳୁଟା ଟିକେ ପାଣି ଅଛି, କାହିଁକିନା ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଳୁଟା ସିଝିବା ପାଇଁ ଛାଡ଼ିଦେଲି ଆଉ ଏଇଠି ଢାଙ୍କିଦେବି। ଏବେ ଦେଖନ୍ତୁ, ଆମର ଶାଗ ଭଜାଟି ପ୍ରାୟ ହେଇ ଆସିଲାଣି। ଆଉ ଏଇଠି ମୁଁ ପଖାଳ ବାଢ଼ିକି ନେଇକି ଆସିଲି। ପଖାଳ, ଶାଗ ଭଜା, କାକୁଡ଼ି, ଶୁଖିଲା ଲଙ୍କାର ଭଜା। ଆଉ ଆମର ମାମୁନି ତ ଆସି ବସିଗଲାଣି ଖାଇବା ପାଇଁ। ଏଇଠି ପଖାଳ ବଢ଼ା ହେଇକି ଥୁଆ ହେଇଛି। ଲୁଣ ପକେଇଦେଲି। ଏବେ ଆମର ଶାଗ ଭଜା ହେଇଗଲା। ପଖାଳ ଖାଇବା ପାଇଁ ଆମେ ଝିଅର ମୋର ଏଇଠି ବସିଛୁ। ଆଉ ପଖାଳ ଏଇଠି ବଢ଼ା ହେଇକି ଆମର ଥୁଆ ହେଇଛି, ଦେଖୁଥିବେ, ପଖାଳ ଏଇଠି ଥୁଆ ହେଇଛି। ଆଉ ମାମୁନି ଏଇଠି ଖାଇବା ପାଇଁ ବସିଛି। କ'ଣ କ'ଣ ଖାଉଛୁ?
ପଖାଳ ତ, ଶାଗ ଭଜା, କାକୁଡ଼ି।
ପଖାଳ ଭାତ, ଶାଗ ଭଜା, କାକୁଡ଼ି ଆମର ଏବେ ଚାଲିଛି ଖିଆ। ଆଉ ଶାଗ ଭଜା ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଓଡ଼ିଶାର ଶାଗ ଭଜାକୁ ପଖାଳ ପୁରା, ଆଉ କିଛି କହିବାର ନାହିଁ। ଆଉ ଏବେ ଆମେ ଖାଇବାକୁ ଷ୍ଟାର୍ଟ କରୁଛୁ। ଆମେ ଏବେ ଖାଇବୁ ପଖାଳ, ମାମୁନିର ମୋର, ନା କ'ଣ? ଓଡ଼ିଶା ଫେମସ୍ ପଖାଳ, ହଁ। ସାଙ୍ଗକୁ କାକୁଡ଼ି।
ହଁ, ଶୁଖିଲା ଲଙ୍କା।
ଲଙ୍କା ଭଜା। ତାହେଲେ ଆମେ ଏବେ ଖାଇବା ପାଇଁ ଖାଇବା ଷ୍ଟାର୍ଟ କରିବି। ତାହେଲେ ଏଠି ବ୍ଲଗ୍ଟି ରଖିବି, ରହୁଛି। ଜୟ ଜଗନ୍ନାଥ।